ଶୋ ହେଉଛି ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ତ ଆମେ ରୂପକ କଥା ଆଜି ଅଧ୍ୟୟନ କରିବା। ରୂପକର ନାଟକ ଏବଂ ପ୍ରକରଣ ଏ ଦୁଇଟି ପ୍ରସଙ୍ଗରେ ଆଜି ଆଲୋଚନା କରିବା। ତେବେ ରୂପକ କ'ଣ ବୋଲି ମୁଁ କହୁଥିଲି। ତ ବିଶ୍ୱନାଥ ସିଏ ସେ ପ୍ରକାର କାବ୍ୟକୁ ପ୍ରଥମେ କ'ଣ କଲେ? ଦୁଇ ଭାଗରେ ବିଭକ୍ତ କଲେ। କ'ଣ କଲେ? ଧ୍ୱନି କାବ୍ୟ ଏବଂ ଗୁଣୀଭୂତ ବ୍ୟଙ୍ଗ କାବ୍ୟ ନା। ଧ୍ୱନି କାବ୍ୟ ଏବଂ ଗୁଣୀଭୂତ ବ୍ୟଙ୍ଗ୍ୟ କାବ୍ୟରେ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମେ ଧ୍ୱନି ଏବଂ ଗୁଣୀଭୂତ, ମାଉସରେ ଲେଖି ହେଉନାହିଁ ହେଲା। ଧ୍ୱନି ଏବଂ ଗୁଣୀଭୂତ ବ୍ୟଙ୍ଗରେ ଦୁଇ ଭାଗରେ ବିଭକ୍ତ କଲେ। ତାପରେ ସିଏ କ'ଣ କଲେ? ଦୃଶ୍ୟ ଏବଂ ଶ୍ରବ୍ୟ, ଦୃଶ୍ୟ ଏବଂ ଶ୍ରବ୍ୟ ନା, ଦୃଶ୍ୟ ଏବଂ ଶ୍ରବ୍ୟ ଦୁଇ ଭାଗରେ ବିଭକ୍ତିକରଣ କଲେ। ଠିକ ଅଛି। ପ୍ରଥମେ ଧ୍ୱନିଭୂତ ଏବଂ ଗୁଣୀ ଦୃଷ୍ଟିରୁ, ଧ୍ୱନିଭୂତ ଗୁଣୀ ଆଉ ବ୍ୟଙ୍ଗ୍ୟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତିକରଣ କଲେ। ତାପରେ ଦୃଶ୍ୟ କାବ୍ୟ ଏବଂ ଶ୍ରବ୍ୟ କାବ୍ୟରେ ଦୁଇ ଭାଗରେ ବିଭକ୍ତିକରଣ କଲେ। ଦୃଶ୍ୟ କାବ୍ୟ କୋଉଟା? ଯେଉଁଟା ଅଭିନୟ କରାଯାଏ ନା, ଅଭିନୟ କରାଯାଏ, ଅଭିନୟ ହୁଏ ମଞ୍ଚରେ ତାହା ଅଭିନୟ କରାଯାଏ, ଆମେ ରସ ଆସ୍ୱାଦନ କରୁ। ଯେମିତି ଅଭିଜ୍ଞାନ ଶାକୁନ୍ତଳମଟା ନା, ସେଇଟା ସେ ପ୍ରକାର ତୁମେମାନେ ପଢ଼ିଥିବ ଯେ ଯେଉଁ ପ୍ରସ୍ତାବନା ଅଛି, ପ୍ରସ୍ତାବନା ବା କଥାମୁଖ ଯେଉଁ ଅଛି, ସେଠି ସେ ନାଟକଟି ବିକ୍ରମାଦିତ୍ୟଙ୍କର ସଭା ମଣ୍ଡପରେ ତାହା ମଞ୍ଚସ୍ଥ ହେଇଥିଲା। ଅଭିଜ୍ଞାନ ଶାକୁନ୍ତଳମ ପ୍ରଥମ କରି ଅଭିଜ୍ଞାନ ଶାକୁନ୍ତଳରେ ପ୍ରାରମ୍ଭିକ ସ୍ଥଳରେ ତାହା ରହିଛି। ତ ଆମେ ଯାହା ଦେଖୁ, ଦେଖି ଦେଖି ରସ ସ୍ୱାଦନ କରୁ, ଦୃଶ୍ୟ କାବ୍ୟ। ଶ୍ରବ୍ୟ କାବ୍ୟ ଯାହା ପଢ଼ୁ ଏବଂ ଶୁଣୁ ନା, ସେ ଶ୍ରବ୍ୟ କାବ୍ୟ ହୁଏ। ଗୋଟେ ଯେମିତି ରଘୁବଂଶମ, କୁମାର ସମ୍ଭବମ, ଏସବୁ ତ ଅଭିନୟ ହୁଏ ନାହିଁ ନା, ଏସବୁ ସେ ପ୍ରକାର ରଚା ଯାଇଛି। ଗୋଟେ ମାନେ ପ୍ରସିଦ୍ଧ ଜିନିଷ ଆମେ ସେଠି ଜାଣୁ, ଇତିବୃତ୍ତ କଥା ଆମେ ବୁଝିପାରୁ, ପରନ୍ତୁ ନାଟକଟା ଅଭିନୟ କରାଯାଏ। ତ ସେ ପ୍ରକାର 10 ରୂପକ ନା, ରୂପକ କେତେ ପ୍ରକାର? 10 ରୂପକ। ନାଟକମ, ପ୍ରକରଣ, ଭାଣ, ବ୍ୟାୟାଗ, ସମବକାର, ଡିମ୍ବ, ଇହାମୃଗ, ଅଙ୍କ, ବୀଥି, ପ୍ରହସନମ ଇତି ରୂପକାଣି 10। ନାଟକମ ଅଥ ପ୍ରକରଣମ ଭାଣ ବ୍ୟାୟାଗ ସମବକାର ଡିମ୍ବା ଇହାମୃଗ ଅଙ୍କ ବିଥି ପ୍ରହସନମିତି ରୂପକାଣି 10। କେତେ ରୂପକ?
10।
10। ପ୍ରଥମେ କ'ଣ? ନାଟକ, ତାପରେ ପ୍ରକରଣ, ତାପରେ ଭାଣ, ତାପରେ ବ୍ୟାୟାଗ, ତାପରେ ସମବକାର, ତାପରେ ଡିମ୍ବ, ତାପରେ ଇହାମୃଗ, ତାପରେ ଅଙ୍କ, ତାପରେ ବିଥି, ପ୍ରହସନ। ତେବେ ତମ ସିଲାବସରେ କ'ଣ ଅଛି ନା? ତମ ସିଲାବସରେ ପିଲାମାନେ ନାଟକ, ପ୍ରକରଣ, ଭାଣ ଏବଂ ବ୍ୟାୟାଗ, ଏ ଚାରି ଗୋଟି ଜିନିଷ ଅଛି ନା। ନାଟକ, ପ୍ରକରଣ, ଭାଣ, ବ୍ୟାୟାଗ। ଠିକ ଅଛି। ତ ଏ ବିଷୟରେ ଆମର ଅଧ୍ୟୟନ ହେବ। ନାଟକ, ପ୍ରକରଣ, ଭାଣ ଏବଂ ବ୍ୟାୟାଗ ଏ ବିଷୟରେ ଆମର ଅଧ୍ୟୟନ ହେବ। ତ ନାଟକସ୍ୟ ଲକ୍ଷଣମ୍, ବହୁ ସମୟରେ ପ୍ରଶ୍ନ ଆସିଛି ଯେ ନାଟକଟା କୋଉ କୋଟିରେ ଆସୁଛି। ନାଟକଟା ରୂପକ, ଦୃଶ୍ୟ କାବ୍ୟ ନା ରୂପକ ବୋଲି ଆମେ କହିବା। 10 ରୂପକ, ତେଣୁ ନାଟକଟା ମଧ୍ୟ ରୂପକରେ ଆସୁଛି। ତ ଲକ୍ଷଣକୁ ଦେଖିବା। କାଲି ଯେମିତି ମହାକାବ୍ୟର ଲକ୍ଷଣ ଆମେ ଦେଖିଥିଲେ, ଏଠି ମଧ୍ୟ ଏ ନାଟକର ଲକ୍ଷଣରୁ ମାନେ ପ୍ରତି ଲାଇନରେ ପ୍ରଶ୍ନ ଆସିବ, ପ୍ରତି ଲାଇନରୁ ପ୍ରଶ୍ନ ଆସିବ। ଏଣୁ ତୁମେ ଭାବିବନି କି ଏ ଲାଇନଟା ଛାଡ଼ିଦେବି, ସେମିତି ନୁହଁ। ପ୍ରତି ଲାଇନ ଏଠି ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ ସେ କ'ଣ କହୁଛନ୍ତି? ନାଟକಂ ଖ୍ୟାତବୃତ୍ତಂ ସ୍ୟାତ୍, ନାଟକಂ ଖ୍ୟାତବୃତ୍ତಂ ସ୍ୟାତ୍ ପଞ୍ଚସନ୍ଧି ସମନ୍ୱିତಂ ବିଳାସାର୍ଦ୍ଧାଦି ଗୁଣବଦ୍ ୟୁକ୍ତಂ ନାନା ବିଭୂତିଭ୍ୟೈ ସୁଖ ଦୁଃଖ ସମୁଦ୍ଭୂତି ନାନାରସ ନିରନ୍ତରಂ ପଞ୍ଚାଦ ଅଙ୍କାଦଶ ପ୍ରାତ୍ରଙ୍କା ପରିକୀର୍ତ୍ତିତାಂ ପ୍ରଖ୍ୟାତ ବଂଶରାଜର୍ଷି ଧୀରୋଦାତ୍ତ ପ୍ରତାପବାନ ଦିବ୍ୟ ଅଥ ଦିବ୍ୟା ଦିବ୍ୟ ବା ଗୁଣନାୟକ ମତଃ ଏକ ଏବ ଭବେଦ୍ ଅଙ୍ଗୀ ଶୃଙ୍ଗାର ବୀର ଏବ ବାମ୍ ଅଙ୍ଗମନ୍ୟେ ରସା ସର୍ବେ କାର୍ଯ୍ୟେ ନିର୍ବହଣ ଅଦ୍ଭୁତମ୍। ଚତ୍ୱାର ପଞ୍ଚ ବା ମୁଖ୍ୟା କାର୍ଯ୍ୟବ୍ୟାପୃତ ପୁରୁଷା ଗପୃଚ୍ଛାତ୍ ଅଗ୍ର ସମାଗ୍ରಂ ତୁ ବନ୍ଧନಂ ତସ୍ୟ କୀର୍ତ୍ତିତମ୍। ଏ ହେଉଛି ନାଟକର ଲକ୍ଷଣ ନା। ତେବେ ଏ ନାଟକର ଲକ୍ଷଣ ପ୍ରତି ଲାଇନକୁ ଆମେ ଦେଖିବା। ବର୍ତ୍ତମାନ କ'ଣ କହୁଛନ୍ତି? ନାଟକಂ ଖ୍ୟାତବୃତ୍ତಂ ସ୍ୟାତ୍ କହିଲେ। ନାଟକ କେମିତି ହେବ କିରେ? ନା ଖ୍ୟାତ ବୃତ୍ତ। ବୃତ୍ତ କହିଲେ ହେଲା ଆଖ୍ୟାନ ବା କଥା। ଯେଉଁ କଥା, ଯେଉଁ କାହାଣୀ, ଯେଉଁ ବୃତ୍ତ ଖ୍ୟାତ ହେଇଥିବ ନା, ଯେଉଁ ବୃତ୍ତଟି ଖ୍ୟାତ ହେଇଥିବ ତାକୁ ନାଟକ ଆମେ କରିପାରିବା ନା। ଯେମିତିକି ଅଭିଜ୍ଞାନ ଶାକୁନ୍ତଳମଟି, ଅଭିଜ୍ଞାନ ଶାକୁନ୍ତଳମ ତୁମର ଯେଉଁ ଶକୁନ୍ତଳାଙ୍କର ଆଖ୍ୟାନ ଯେଉଁ ରହିଛି ମହାଭାରତର ସେ ପ୍ରକାର ଆଦି ପର୍ବରେ ନା, ଶକୁନ୍ତଳା ଉପାଖ୍ୟାନ ଯେଉଁ ରହିଛି, ସେ ଉପାଖ୍ୟାନ ଗୋଟେ ପ୍ରସିଦ୍ଧ ଖ୍ୟାତ ଆଖ୍ୟାନ ବା ଉପାଖ୍ୟାନ। ଏଣୁ ଆମେ ସେଇଠୁ କଥାବସ୍ତୁ ସ୍ୱୀକାର କଲେ, ଆମେ ତ କଲେ ନାହିଁ, ମହାକବି କାଳିଦାସ ଗ୍ରହଣ କଲେ ଏବଂ ଅଭିଜ୍ଞାନ ଶାକୁନ୍ତଳମକୁ ଲେଖିଲେ। ବୁଝି ହେଉଛି? ନାଟକମ ଖ୍ୟାତବୃତ୍ତମ ସ୍ୟାତ୍। ତେବେ ନାଟକ ଯେଉଁ ହବ ତାର ବିଷୟ କେମିତି ହେଇଥିବା ଆବଶ୍ୟକ? ବୃତ୍ତଟା କେମିତି ହେଇଥିବା ଆବଶ୍ୟକ? କେମିତି?
ଖ୍ୟାତ।
ଖ୍ୟାତ ହେଇଥିବ, ପ୍ରସିଦ୍ଧ ହେଇଥିବ, ଶ୍ରୁତ ହେଇଥିବ ନା, ପ୍ରସିଦ୍ଧ ହେଇଥିବ। ପଞ୍ଚାସନ୍ଧି ସମନ୍ୱିତମ, ପଞ୍ଚସନ୍ଧି ସମନ୍ୱିତମ। ଆଉ ଏଇ ନାଟକ 5 ଗୋଟି ସନ୍ଧି ରହିଥିବ ନାଟକରେ, है ନା? କେତେ ଗୋଟି ସନ୍ଧି ରହିବ ନାଟକରେ?
5 ଗୋଟି।
5। କାଲି ମଧ୍ୟ ମହାକାବ୍ୟରେ ପଢୁଥିଲେ ଯେ ନାଟକର 5 ଗୋଟି ସାରା ସନ୍ଧି ଏଠି ରହିବ, है ନା, ମହାକାବ୍ୟରେ ରହିବ ବୋଲି ଆମେ ପଢ଼ିଥିଲେ। ତେବେ ସେ ନାଟକ 5 ଗୋଟି ସନ୍ଧି, ଆମର ସିଲାବସରେ ପଞ୍ଚ ସନ୍ଧି ବୋଲି ଗୋଟେ ଅଛି, ପଞ୍ଚ ସନ୍ଧି ଅଛି, ସେଗୁଡ଼ିକୁ ଆମେ ପଢ଼ିବା, ଆଗକୁ ପଢ଼ିବା, है ନା? ତ 5 ସନ୍ଧି କ'ଣ କ'ଣ ନା, କାଲି ମୁଁ କହୁଥିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ମୁଖ, ପ୍ରତିମୁଖ, ଗର୍ଭ, କାଲି କହିଛେ, ବିମର୍ଶ, ନିର୍ବହଣ। ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ, ଉପସଂହୃତି ନା, ଉପସଂହୃତି। ଏ ପ୍ରକାର 5 ଗୋଟି ସନ୍ଧି। ସେ ପ୍ରଶ୍ନ କରିବ ଯେ 5 ଗୋଟି ସନ୍ଧି ମଧ୍ୟରୁ କୋଉଟା ପ୍ରଥମ ବୋଲି ପ୍ରଶ୍ନ ଆସିବ, କୋଉଟା ଦ୍ୱିତୀୟ ସନ୍ଧି ବୋଲି ପ୍ରଶ୍ନ ଆସିବ, ଏମିତି ପ୍ରଶ୍ନ କରିଦିଏ। ତ ତୁମେମାନେ ମନେ ରଖିବ, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ ବା ଉପସଂହୃତି, ଏ ହେଉଛନ୍ତି 5 ସନ୍ଧି, ନାଟକର 5 ସନ୍ଧି। ତେବେ ନାଟକ ସନ୍ଧିଯୁକ୍ତ ହେବ, 5 ଗୋଟି ସାରା ସନ୍ଧି ରହିବେ: ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ। ନିର୍ବହଣ ସନ୍ଧିର ଅନ୍ୟ ନାମ ହେଉଛି ଉପସଂହୃତି। ଠିକ ଅଛି। ତେବେ ନାଟକ ଅତି ପ୍ରସିଦ୍ଧ ଆଖ୍ୟାନ ହେବ, 5 ଗୋଟି ସନ୍ଧି ସେଠି ରହିବ। ତାପରେ ସେ କ'ଣ କହୁଛନ୍ତି? ବିଳାସାର୍ଦ୍ଧାଦି ଗୁଣବତ୍ ୟୁକ୍ତಂ ନାନା ବିଭୂତିଭିଃ ସୁଖ ଦୁଃଖ ସମୁଦ୍ଭତି ସମୁଦ୍ଭତି ନାନା ରସ ନିରନ୍ତରಂ। ବିଳାସାର୍ଦ୍ଧର୍ଯ୍ୟାଦି ଗୁଣୟୁକ୍ତಂ, ବିଳାସାଦି ଧର୍ଯ୍ୟାଦୁକ୍ତମ ଗୁଣଯୁକ୍ତମ ନାନା ବିଭୂତିଭେଇ। ଏଇ ଯେଉଁ ଏଠି ନାୟକ ରହିବେ, ସେ ନାୟକ ନିଷ୍ଠ ବିଳାସ, ସେ ପ୍ରକାର ରୁଧିର ଅର୍ଥ ହେଉଛି ଅଭ୍ୟୁଦୟ, ଧୈର୍ଯ୍ୟ, ଗାମ୍ଭୀର୍ଯ୍ୟ, ପ୍ରିୟାପ୍ରାପ୍ତି, ଏ ବିଷୟଯୁକ୍ତ ହେବ ନା। ବିଳାସାର୍ଦ୍ଧ ଧୈର୍ଯ୍ୟାଦି ଗୁଣବଦ ଯୁକ୍ତମ ନାନା ବିଭୂତିଭି, ଯେ ସେ ପ୍ରକାର ନାଟକରେ ଯେଉଁ ନାୟକ ନିଷ୍ଠ, ଯିଏ ନାୟକ ହେବେ, ସେ ତାଙ୍କ ପାଖରେ ଏସବୁ ବିଳାସ ରହିବ, ରୁଦ୍ଧି ରହିବ, ନାମ ଅଦ୍ଭୁତ କିଛି ହେବ, ଧୈର୍ଯ୍ୟ ରହିବ, ଗାମ୍ଭୀର୍ଯ୍ୟ ରହିବ, ପ୍ରିୟାପ୍ରାପ୍ତି, ଏସବୁ ବିଷୟ ନାୟକର ରହିବ। ତାପରେ ଏଠି ଗୋଟେ ପଦ ଦେଇଛି, ଏଇଠୁ ପ୍ରଶ୍ନ ଆସେ ଯେ ନାନା ବିଭୂତି ଭେଇ, ଏହାର ଅର୍ଥ କ'ଣ ନା ସେ ପ୍ରକାର ମହାପୁରୁଷମାନଙ୍କର ସହଯୋଗ ରହିବ ପରସ୍ପର ମଧ୍ୟରେ, ନା? ମହାପୁରୁଷମାନଙ୍କର ସହଯୋଗ ରହିବ, ପରସ୍ପର ପ୍ରତି ସହାୟତା ସେମାନେ କରୁଥିବେ। ଯେମିତି ଆମେ ପ୍ରସଙ୍ଗକୁ ନେଇପାରିବା ଯେ ଯଦି ଆମେ ଦେଖିବା ରାମାୟଣକୁ ନେଇକି, ରାମାୟଣରେ ତ ସେ ତ ନାଟକ ନୁହଁ, କିନ୍ତୁ ଅନେକ ନାଟକ ରହିଛି ରାମାୟଣ ଆଶ୍ରିତ, ଯେଉଁଗୁଡ଼ିକି ସେଠି ସୁଗ୍ରୀବଙ୍କର ଚରିତ୍ର ଅଛି, ରାମକୁ ସହଯୋଗ କରୁଛନ୍ତି, ରାମ ମଧ୍ୟ ସୁଗ୍ରୀବଙ୍କୁ ସହାୟତା କରିଛନ୍ତି। ସେ ପ୍ରକାର ସେଇଟା ମହାପୁରୁଷମାନଙ୍କର ପରସ୍ପର ମଧ୍ୟରେ ସହଯୋଗ ବୋଲି କୁହାଯିବ। ତେବେ ବିଷୟ ଗୁଡ଼ିକ ଆମେ ଦେଖିଲେ ଯେ ବିଳାସ ଆଦି ସେ ନାୟକନିଷ୍ଠ ଯେ ବିଳାସ, ଭୋଗ ବିଳାସ ରହିବ ସେଠି, ସେ ପୁରା ଅଦ୍ଭୁଦୟ କଥା ରହିବ, ନାମ ସୃଷ୍ଟି କଥା ରହିବ, ଧୈର୍ଯ୍ୟ କଥା ରହିବ, ଗମ୍ଭୀରତା କଥା ରହିବ, ନାୟିକା ପ୍ରାପ୍ତିର ବିଷୟ ରହିବ। ତାପରେ ଯେଉଁ ମହାପୁରୁଷମାନେ ପରସ୍ପର ପ୍ରତି ସହଯୋଗ କରୁଥିବେ ସେ ବୃତ୍ତାନ୍ତ ମଧ୍ୟ ରହିବ, ହେଲା। ଆଉ ମଧ୍ୟ ଉଦାହରଣ, ଯେଉଁ ନାନା ବିଭୂତିର ଉଦାହରଣ ଦେଇପାରିବା, ଯେଉଁ ବେଣୀ ସଂହାରମ, କି ଭଟ୍ଟନାରାୟଣ କୃତ ବେଣୀ ସଂହାରମ, ହେଲା। ବେଣୀ ସଂହାରମରେ ଯେଉଁ ଭୀମ ସହାୟତା କରିଛନ୍ତି ଯୁଧିଷ୍ଠିରଙ୍କୁ, ତେବେ ପରସ୍ପର ଏମାନେ ମହାନ ପୁରୁଷ ପରସ୍ପର ପ୍ରତି ସହଯୋଗ କରୁଛନ୍ତି, ନାନା ବିଭୂତି ବି। ଶୁଭୁଛି ପିଲାମାନେ?
ଆଜ୍ଞା।
ଆଉ ଦେଖ ଆଉ କ'ଣ କହୁଛନ୍ତି, ସୁଖ ଦୁଃଖ ସମୁଦ୍ଭତି ନାନା ରସ ନିରନ୍ତର। ସୁଖ ବି ରହିବ, ଦୁଃଖ ବି ରହିବ ନା, ସୁଖ ବି ରହିବ, ଦୁଃଖ ବି ରହିବ। ଆଉ ନାନା ରସ ନିରନ୍ତରମ, ନାନା ରସ ନାମ ଅନେକ ରସ ସେଠି ରହିବେ। ନାନା ରସ ଆମେ ଯେମିତି ପଢ଼ୁଥିଲେ, ନାନା ରସମ ନିରନ୍ତରମ, ଶୃଙ୍ଗାର ବୀର ଶାନ୍ତ ପ୍ରଭୃତି ରସ ଗୁଡ଼ିକ ରହିବେ। ହାସ୍ୟ ଶୃଙ୍ଗାର କରୁଣ ରୁଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତ, ନାନା ରସ ଯୁକ୍ତ ହେବ ନାଟକ, ନାନା ରସଯୁକ୍ତ ହେବ। ଦେଖ ସମସ୍ତ ରସ ରହିବେ, ପରନ୍ତୁ ମୁଖ୍ୟ ରସ କ'ଣ ନାଟକରେ ତାକୁ ଆଗକୁ ଆମେ ଆଲୋଚନା କରିବା ନା। ବର୍ତ୍ତମାନ କହୁଛନ୍ତି ସେଠି ସର୍ଗବଦ୍ଧ ଥିଲା, ଏଠି ଅଙ୍କରେ ଆବଦ୍ଧ ହେବ ନାଟକ। ପଞ୍ଚାଦଙ୍କା ଦଶ ପ୍ରାସ୍ତ୍ରାଙ୍କା ପରକୀର୍ତ୍ତିତାಂ, ପଞ୍ଚାଅଙ୍କା ଦଶ ପ୍ରାସ୍ତତ୍ରାଙ୍କା ପରିକୀର୍ତ୍ତିତାଃ। ଯେଉଁ ନାଟକ ରହିବ, ନାଟକରେ ସେ ପ୍ରକାର ପଞ୍ଚାତ ନାମ 5ରୁ ଆରମ୍ଭ କରିକି 10 ପର୍ଯ୍ୟନ୍ତ ଅଙ୍କ ରହିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? ନାଟକ ହେବା ପାଇଁ ହେଲେ ନ୍ୟୁନାତି ନ୍ୟୁନ 5ଟା ଅଙ୍କ, ଆଉ 10ରୁ ଅଧିକ ଅଙ୍କ ହେବେ ନାହିଁ। 10ରୁ ଯଦି 11 ଅଙ୍କ ହେଇଯିବ ତାହେଲେ ତାକୁ ନାଟକ କୁହାଯିବ ନାହିଁ। କେତେଟା ଅଙ୍କ ରହିବେ ତେବେ କେତେରୁ କେତେ ମଧ୍ୟରେ?
5ରୁ 10।
5ରୁ 10 ଅଙ୍କ ରହିବ ନା। ତାପରେ ବର୍ତ୍ତମାନ ଦେଖିବା ଆମେ, ବର୍ତ୍ତମାନ ନାୟକଟା କେମିତି ହେବ, କେମିତି ଗୁଣ ସମ୍ପନ୍ନ ନା। ପ୍ରଖ୍ୟାତ ବଂଶ ରାଜର୍ଷି ଧୀରୋଦାତ୍ତ ପ୍ରତାପବାନ, ପ୍ରଖ୍ୟାତ ବଂଶ ରାଜର୍ଷି ଧୀରୋଦାତ୍ତ ପ୍ରତାପବାନ। ଯିଏ ନାୟକ ହେବେ ନା, ଯିଏ ନାୟକ ହେବେ ସିଏ ସେ ପ୍ରକାର ପ୍ରଖ୍ୟାତ ବଂଶରେ ଜାତ ହେଇଥିବେ, ପ୍ରଖ୍ୟାତ ନାମ ଶ୍ରେଷ୍ଠ ବଂଶରେ ଜାତ ହେଇଥିବେ। ବୁଝି ହେଉଛି? ଆଉ ରାଜର୍ଷି, ରାଜଋଷି, ରାଜର୍ଷି କ'ଣ ତୁମେ କୌଟିଲ୍ୟ ଅର୍ଥଶାସ୍ତ୍ରରେ ପଢ଼ିଥିବ ଯେ ରାଜାମାନଙ୍କର ଋଷି ସ୍ୱଭାବ ହେ ନା, କାମ କ୍ରୋଧ ଲୋଭ ମଦ ମାନ ହର୍ଷ ଏଇଥିରୁ ସେମାନେ ଦୂରେଇ ରହୁଥିବେ। ଠିକ ଅଛି? ଏ ଋଷି ଚର୍ଯ୍ୟା ରାଜର୍ଷି ବୋଲି କୁହାଯାଏ। ରାଜାମାନେ ଯେଉଁ ଋଷି ଜୀବନ ବିତାନ୍ତି, ସେମାନେ ଯଦି କାମାସକ୍ତ ହେବେ ରାଜ୍ୟ ଚାଲିବ କି? ଚାଲିବ ନାହିଁ। ଲୋଭାସକ୍ତ ହେବେ ଯଦି ଚାଲିବ ନାହିଁ, ହେ ନା? ଏଣୁ ରାଜର୍ଷି ବୋଲି କୁହାଯାଇଛି, ରାଜର୍ଷି ଗୁଣ ସମ୍ପନ୍ନ ବୋଲି କୁହାଯାଇଛି। ତାପରେ ଧୀରୋଦାତ୍ତ, ଧୀରୋଦାତ୍ତ ନାୟକ କି ପ୍ରକାର ଗୁଣ ହେବ ନା ଧୀରୋଦାତ୍ତ। କାଲି ଯାହା ପଢ଼ୁଥିଲେ ମହାକାବ୍ୟରେ ଧୀରୋଦାତ୍ତ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ନାଟକର ନାୟକ ଯିଏ ହେବେ ସିଏ ସେ ପ୍ରକାର ଧୀରୋଦାତ୍ତ ଗୁଣ ସମ୍ପନ୍ନ ହେବେ। ଆମର ଯେଉଁ ନାୟକ ଭେଦ ଅଛି ଚାରି ପ୍ରକାରର: ଧୀରୋଦାତ୍ତ, ଧୀରୋଦତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ। ଧୀରୋଦାତ୍ତ ଏବଂ ଧୀରୋଦତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ। ଆଉ ପ୍ରତାପବାନ, ପ୍ରତାପବାନ ହେବେ। ପ୍ରତାପବାନ, ପ୍ରତାପବାନ ନାମ ଶତ୍ରୁମାନଙ୍କୁ ସଂହାର କରିପାରୁଥିବେ, ଲୋକମାନେ ତାଙ୍କୁ ଭୟ କରୁଥିବେ। ଯେମିତି ରାଜା ଦୁଷ୍ୟନ୍ତ ନା, ସେ ତ ପ୍ରଖ୍ୟାତ ବଂଶରେ ଜାତ ହେଇଥିଲେ। କେଉଁ ବଂଶରେ ଜାତ ହେଇଥିଲେ ସିଏ ରାଜା ଦୁଷ୍ୟନ୍ତ? ତୁମମାନେ ପଢ଼ିଛ ଅଭିଜ୍ଞାନ ଶାକୁନ୍ତଳମ୍। କେଉଁ ବଂଶରେ ରାଜା ଦୁଷ୍ୟନ୍ତଙ୍କର? ପୁରୁ ବଂଶର ଜାତ ନୁହେଁ କି? ସେ ମଧ୍ୟ ରାଜର୍ଷି ଥିଲେ, ଧୀରୋଦାତ୍ତ ଗୁଣ ସମ୍ପନ୍ନ ଥିଲେ, ପ୍ରତାପବାନ ଥିଲେ। ପ୍ରତାପବାନ ଥିଲେ ବୋଲି ସିନା ସିଏ ସେ ପ୍ରକାର ଇନ୍ଦ୍ରଙ୍କୁ ସହଯୋଗ କରିବା ପାଇଁ ଏ ଧରାଲୋକରୁ ସ୍ୱର୍ଗକୁ ଯାଉଥିଲେ। ହଁ ନା ନାଇଁ? ଶୁଭୁଛି ନା ନାଇଁ ମୋ କଥା? ହ୍ୟାଲୋ।
ଆଜ୍ଞା।
ତ ଏସବୁ ଗୁଣ ହେଉଛି ସେ ପ୍ରକାର ନାୟକ ଯିଏ ହେବେ ନାଟକରେ, ପ୍ରଖ୍ୟାତ ବଂଶ, ରାଜର୍ଷି ହେବେ, ଧୀରୋଦାତ୍ତ ଗୁଣ ସମ୍ପନ୍ନ ହେବେ, ପ୍ରତାପବାନ ହେବେ, है ନା? ଯାହାକୁ ଦେଖିଲେ ଲୋକ ଡରିବେ, ଶତ୍ରୁମାନେ ଛାନିଆ ହେଇଯିବେ। ତାପରେ ଆଉ କ'ଣ ହେବେ ବୋଲି ପ୍ରଶ୍ନ କରାଯାଇଛି। ତାର ଜିଜ୍ଞାସାରେ ଏଠି ବିଶ୍ୱନାଥ କହୁଛନ୍ତି, ଦିବ୍ୟାଥ ଦିବ୍ୟ ଦିବ୍ୟା ଦିବ୍ୟ ବା ଗୁଣନାୟକ ମତଃ। ଦିବ୍ୟ ଅଥ ଦିବ୍ୟା ଦିବ୍ୟ ବା ଗୁଣନାୟକ ମତଃ। ଦିବ୍ୟ ଗୁଣ ସମ୍ପନ୍ନ ହେବେ, है ନା? ଦିବ୍ୟ ଗୁଣ ସମ୍ପନ୍ନ ହେଇଥିବା ଆବଶ୍ୟକ। ତାର ଉଦାହରଣ ଆମେ କାହାକୁ ନେବା ନା ଭଗବାନ ଶ୍ରୀକୃଷ୍ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦିବ୍ୟ ଗୁଣ ସମ୍ପନ୍ନ ନାୟକ କିଏ ବୋଲି ପ୍ରଶ୍ନ ଆସିବ ତ ଭଗବାନ ଶ୍ରୀକୃଷ୍ଣ। ତାକୁ ଆମେ ଉଦାହରଣ ଭାବରେ ତାଙ୍କୁ ନେଇପାରିବା ଦିବ୍ୟ ଗୁଣ ସମ୍ପର୍କରେ। ସେ ପ୍ରକାର ଏ ପ୍ରଶ୍ନ ଆସିଥିଲା, ଦିବ୍ୟ ଅଦିବ୍ୟ ଗୁଣ ସମ୍ପନ୍ନ କିଏ ବୋଲି ପ୍ରଶ୍ନ ଆସିଥିଲା। ଦିବ୍ୟ ଅଦିବ୍ୟ, ତେବେ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନା, ଯିଏକି ଦିବ୍ୟ ଏବଂ ଅଦିବ୍ୟ ଦୁଇଟା ସାରା ଗୁଣ ତାଙ୍କ ପାଖରେ ରହିଛି। ଦିବ୍ୟ ଏବଂ ଅଦିବ୍ୟ ଗୁଣବାନ, है ନା? ତାକୁ ଧ୍ୟାନ ଦେବ ପିଲାମାନେ। ଦିବ୍ୟ ଅଦିବ୍ୟ ପୁରୁଷ କିଏ?
ଶ୍ରୀ ରାମଚନ୍ଦ୍ର।
ଶ୍ରୀ ରାମଚନ୍ଦ୍ର। ଆଉ କେବଳ ଦିବ୍ୟ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଏ ଦୁଇଟି କଥା କୁ ଧ୍ୟାନ ଦେବ। ପରୀକ୍ଷାରେ ଗୋଟେ ଆସିଥିଲା, ମୁଁ ଦେଖିଥିଲି। ଗୁଣବାନ ନାୟକ ମତଃ, ସିଏ କେମିତି ହେଇଥିବା ଆବଶ୍ୟକ? ଆଉ ଗୁଣବାନ ହେଇଥିବା ଦରକାର ନା, ଗୁଣଯୁକ୍ତ ହେଇଥିବ, ଗୁଣ ରହିଥିବ, ଦୁର୍ଗୁଣଯୁକ୍ତ ହେଇଥିବା ଆବଶ୍ୟକ ନାହିଁ। ଗୁଣବାନ ହେଇଥିବ ହେଲେ ସିଏ ସେ ପ୍ରକାର ନାୟକ ହେଇପାରିବ, ନା? ବହୁତ ସୁନ୍ଦର କଥା କହୁଛନ୍ତି ବିଶ୍ୱନାଥ। ଆମେ ଆନାଲିସିସ୍ କରିବା। ଇଏ ତ ଶାବ୍ଦିକ ଭାବରେ ପଢ଼ୁଛେ, ଆହୁରି ମୁଁ ମଧ୍ୟ ବିବରଣୀ ରଖିଛି, ତୁମମାନଙ୍କୁ ଦେବି। ବର୍ତ୍ତମାନ ରସ କ'ଣ ହେବ ବୋଲି ପ୍ରଶ୍ନର ଉତ୍ତର ଏଠି ପ୍ରଶ୍ନ ତ କେହି କରିନାହାନ୍ତି। ବିଶ୍ୱନାଥ କହୁଛନ୍ତି ନାଟକର ଲକ୍ଷଣରେ ରସ କ'ଣ ହେବ? ଏକ ଏବ ଭବେଦ ଅଙ୍ଗୀ ଶୃଙ୍ଗାର ବୀର ଏବ ବା। ଏକ ଏବ ଭବେଦ ଅଙ୍ଗୀ, ଅଙ୍ଗୀ ନାମ ପ୍ରଧାନ ବା ମୁଖ୍ୟ। କୋଉ ରସ ହେବ? ଶୃଙ୍ଗାର ଓ ବୀର। ଶୃଙ୍ଗାର ହେଇପାରେ ନଚେତ୍ ବୀର ହେଇପାରେ। ଶୃଙ୍ଗାର ହବ ନଚେତ୍ ବୀର ହବ। ବୁଝି ହେଉଛି ଛୁଆ? ଏଠି ଆମେ ମହାକାବ୍ୟରେ ଦେଖୁଥିଲେ ଶୃଙ୍ଗାର, ବୀର ଆଉ ଶାନ୍ତ, ତିନି ରସ ମଧ୍ୟରୁ ଗୋଟେ ଅଙ୍ଗୀ ହେଉଥିଲା। ପରନ୍ତୁ ନାଟକରେ କୋଉଟା ଅଙ୍ଗୀ ହେଇପାରିବ? କୋଉ ଦୁଇଟି ରସ ପ୍ରଧାନ ହେଇପାରିବ?
ଶୃଙ୍ଗାର, ବୀର।
ଶୃଙ୍ଗାର ଆଉ ବୀର। ଏଠି ଶାନ୍ତ ନାହିଁ, ମହାକାବ୍ୟରେ ଶାନ୍ତ ରସ ଗୋଟେ ଅଛି, ନା? ତ ଶୃଙ୍ଗାର ରସ ରେ ଅଙ୍ଗୀ ହେଇଥିବା ଗୋଟେ ନାଟକ କହିଲେ ଦେଖିଲ, ସେମିତି ପଢ଼ିଥିବ, ଶୃଙ୍ଗାର ରସ ଥିବ।
ଅଭିଜ୍ଞାନ ଶାକୁନ୍ତଳମ୍।
ଅଭିଜ୍ଞାନ ଶାକୁନ୍ତଳମ୍। ସେ ପ୍ରକାର ବୀର ରସର ନାଟକ, ବୀର ରସ ସମ୍ପନ୍ନ ଅଙ୍ଗୀ ରସ ଥିବ, ବେଣୀ ସଂହାରମ, ଭଟ୍ଟନାରାୟଣ କୃତ ବେଣୀ ସଂହାରମ, ହଁ ନା? ନୋଟ୍ କରି ଚାଲ। ଏଠି ଆଉ ଗୋଟେ ବ୍ୟତିକ୍ରମ ଦେଖାଯାଏ ନା। ଏଇ ଯେଉଁ ବିଶ୍ୱନାଥ ଲକ୍ଷଣ ରଖିଛନ୍ତି ରସ ସମ୍ପର୍କରେ, ଯେ ନାଟକର ରସ ଅଙ୍ଗୀ ହବ ଶୃଙ୍ଗାର ବୀର ହବ, ନା? ଶୃଙ୍ଗାର ବୀର ହବ। ପରନ୍ତୁ ଏମିତି ଗୋଟେ ନାଟକ ଅଛି, ପ୍ରସିଦ୍ଧ ନାଟକ, ସେ ନାଟକରେ ନା ଶୃଙ୍ଗାର ଅଙ୍ଗୀ ଅଛି ନା ବୀର ଅଛି, ଅଛି ସିଏ କରୁଣ ରସ ଅଙ୍ଗୀ। ସେ ହେଉଛି ଭବଭୂତିଙ୍କର ଉତ୍ତରା ରାମଚରିତମ। କ'ଣ କହିଲି?
ଉତ୍ତରା ରାମଚରିତମ ଭବଭୂତିଙ୍କର। ସେଠି କୋଉ ରସ ଅଙ୍ଗୀ ଅଛି? ଗୋଟେ ହିଁ ନାଟକ ସେ ପ୍ରକାର ବ୍ୟତିକ୍ରମ ଦେଖାଯାଉଛି, କରୁଣ ରସ ପ୍ରଧାନ ରସ ବା ଅଙ୍ଗୀ ରସ ଭାବରେ। ବୁଝି ହେଉଛି ଛୁଆମାନେ? ହ୍ୟାଲୋ?
ଆଜ୍ଞା।
ବାକି ପିଲା ଅଛ ତ, ବୁଝିପାରୁଛ ତ ମୋ କଥା? ମୋ ଟିକେ ଅଲଗା କଥା, ହଠାତ୍ ତୁମେ ମୋ ଭାଷା ସହିତ ତୁମେ ଉତ୍ପୁତ ଭାବରେ ଜଡ଼ିତ ନୁହଁ, ଏଣୁ ଟିକେ ସମସ୍ୟା ହେଇପାରେ ପ୍ରାରମ୍ଭିକ ଭାବରେ। ଦିନେ 2 ଦିନ 3 ଦିନ 4 ଦିନ କ୍ଲାସ୍ ହେଇସାରିଲା ପରେ ମୋ ଭାଷା ତୁମେ ବୁଝିପାରିବ ଅନାୟାସରେ। ତ ଶୃଙ୍ଗାର ବୀର ଏ ଦୁଇ ଗୋଟି ରସ ପ୍ରଧାନ ହେବ, ଆଉ ଅନ୍ୟାନ୍ୟ ରସ ରହିବେ ନା। ବ୍ୟତିକ୍ରମ ଦେଖାଗଲା କେବଳ ଉତ୍ତର ରାମଚରିତମ ନାଟକରେ ଭବଭୂତିଙ୍କର। ଦେଖ, ଅଙ୍ଗମ ଅନ୍ୟେ ରସାଃ ସର୍ବେ, ଅନ୍ୟ ରସ ଗୁଡ଼ିକ ରହିବେ। କେମିତି ରହିବେ? ଗୌଣ ଭାବରେ। ସବୁ ରସ ରହିବ ନା, ସବୁ ରସ ରହିବେ ସେଠି। ଭୟାନକ, ବିଭତ୍ସ, କରୁଣ ଏସବୁ ରସ ରହିବ ବୋଲି କହୁଛନ୍ତି ନା। କିନ୍ତୁ ପ୍ରଧାନ ବା ମୁଖ୍ୟ ଅଙ୍ଗୀ ରସ ଶୃଙ୍ଗାର ହେବ, ନଚେତ ବୀର ହେବ, ଆଉ ଅନ୍ୟ ରସ ରହିବେ, ଗୌଣ ଭାବରେ ରହିବେ। ଆଉ ଗୋଟେ କ'ଣ କଥା କହୁଛନ୍ତି ପିଲାମାନେ, ଏଇଟା ପରୀକ୍ଷାରେ ଆସେ, ବଡ଼ ବଡ଼ ପରୀକ୍ଷାରେ ତୁମର SSB ରୁ ଆସୁଛି ଏ ପ୍ରଶ୍ନ। ଦେଖ ଏଇଟା, କାର୍ଯ୍ୟ ନିର୍ବହଣ ଅଦ୍ଭୁତ, ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍ ଛୁଆମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ଲାଇନ୍। ମୁଁ ଯେତେ ବି କହୁଛି ଇମ୍ପୋର୍ଟାଣ୍ଟ ଲାଇନ୍। ଯେଉଁ ଗୋଟେ ପ୍ରଶ୍ନ ଆସେ ବିନ୍ଦୁ ଗୁଡ଼ା ଡାଇରେକ୍ଟ ଏପଟ ସେପଟ ହେବ ନାହିଁ। ତୁମେ ଯେତେ ବଡ଼ ପରୀକ୍ଷା ଦିଅ ମନେ ରଖିବ, ସାର୍ ଆମକୁ ଦିନେ ଏସବୁ ପଢ଼େଇଥିଲେ, ଆମେ ଭଲ ଭାବରେ ପଢ଼ିଥିଲୁ, ଏଣୁ କୌଣସି ଅସୁବିଧା ହେବ ନାହିଁ। କାର୍ଯ୍ୟ ନିର୍ବହଣ ଅଦ୍ଭୁତ, ଯେଉଁ ନିର୍ବହଣ, ଯେଉଁ ପାଞ୍ଚ ସନ୍ଧି, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ, ଉପସଂହୃତି, ଯେଉଁ ପାଞ୍ଚ ସନ୍ଧି କଥା କହିଲେ, ଯେଉଁ ପାଞ୍ଚ ସନ୍ଧିର ଯେଉଁ ଏ ନିର୍ବହଣ ଯେଉଁ ସନ୍ଧିଟି ରହିଲା ନା, ଏ କେତେ ନମ୍ବର ସନ୍ଧି କିଏ କହିବ?
5 ନମ୍ବର ସନ୍ଧି।
5 ନମ୍ବର ସନ୍ଧି। ମୁଖ 1, ପ୍ରତିମୁଖ 2, ଗର୍ଭ 3, ବିମର୍ଶ 4 ଏବଂ ନିର୍ବହଣ ବା ଉପସଂହୃତି। ଏଇ ନିର୍ବହଣ ସନ୍ଧି ଯାହା 5 ନମ୍ବର ସନ୍ଧି ରହିଲା, ଏଇ ସନ୍ଧିଟା ଯେତେବେଳେ ହେବ ଏଠି ଆଉ ଅନ୍ୟ କିଛି ନାହିଁ, ଏଠି ଅଦ୍ଭୁତ ରସ ରହିବ। କି ରସ ରହିବ?
ଅଦ୍ଭୁତ ରସ।
ଅଦ୍ଭୁତ ନା, ଶୃଙ୍ଗାର, କରୁଣ, ରୁଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ଏଇ ନବରସ ମାନଙ୍କ ମଧ୍ୟରୁ ତେବେ ପ୍ରଶ୍ନ ଆସିବ, ନିର୍ବହଣ ସନ୍ଧିରେ କୋଉ ରସ ରହେ ପ୍ରଧାନ? କୋଉ ରସ?
ଅଦ୍ଭୁତ।
ଅଦ୍ଭୁତ ରସ, ହଁ ନା ନାଇଁ? ଏଠି ସହଜ ପାଠ କୁହାଯାଇଛି, ଏଠି ମାନେ ଜଟିଳତା କିଛି ନାହିଁ। ଏସବୁ ବୁଝିଲେ ତୁମର ସାରା ଜୀବନରେ ଆସିବ, ଉପଯୋଗୀ ହେବ ସଂସ୍କୃତ କ୍ଷେତ୍ରରେ। ତାପରେ ଦେଖିବା କ'ଣ କହୁଛନ୍ତି, ଚତ୍ୱାର ପଞ୍ଚବା ମୁଖ୍ୟା କାର୍ଯ୍ୟାବ୍ୟପୃତ ପୁରୁଷାଃ। ଯେଉଁ ନାଟକ ରହିବ ନା, ସେ ନାଟକରେ ଚତ୍ୱାର ପଞ୍ଚବା ମୁଖ୍ୟା, ଯେଉଁ ମେନ୍ କ୍ୟାରେକ୍ଟର ରହିବ, ମୁଖ୍ୟ ଚରିତ୍ର ଥାଏ ନା ଗୋଟେ ଗୋଟେ। ଆମେ ଯେଉଁ ଅପରା ଦେଖୁଛେ, ଅପରାରେ ସମସ୍ତେ ମୁଖ୍ୟ ଚରିତ୍ର ଥାନ୍ତି କି? ଗୋଟେ ଫ୍ୟାମିଲିରେ ବାପା ଥିବ, ମା ଥିବ, ନାୟକ ଥିବ, ଆଉ ଅନ୍ୟାନ୍ୟ ଚରିତ୍ର ମାନେ ଥିବେ। ମୁଖ୍ୟ 4-5 ଜଣ ହିଁ ଥାନ୍ତି, ଫିଲ୍ମ ଗୁଡ଼ାରେ ବି ମୁଖ୍ୟ ଚରିତ୍ର ଭୂମିକାରେ ଥାନ୍ତି। ତ ଏଠି ମଧ୍ୟ ନାଟକ ଯେଉଁ ହେବ, ଚତ୍ୱାର ପଞ୍ଚବା, ଚତ୍ୱାର ପଞ୍ଚବା ମୁଖ୍ୟା, 4-5 ଜଣ ହିଁ ରହିବେ। କେତେ ଜଣ ରହିବେ ମୁଖ୍ୟ ଚରିତ୍ରରେ?
4-5।
4-5 ଜଣ ରହିବେ, है ନା? ତାପରେ କ'ଣ କହୁଛନ୍ତି? ଗୋପୃଚ୍ଛା ଅଗ୍ର ସମଗ୍ରମ ତୁ ବନ୍ଧନମ ତସ୍ୟ କୀର୍ତ୍ତିତମ। ଗୋପୃଚ୍ଛାଗ୍ର, ଗୋପୃଚ୍ଛା, ଗୋପୁଚ୍ଛ, ଗାଈର, ଆମେ ଯଦି ଗୋରୁର ବଳଦର ତାର ପୁଚ୍ଛ କଥା କହିବା, ଏମିତି ଅଛି ନା ପୁଚ୍ଛଟା, ତାର ପୁଚ୍ଛ ଅଗ୍ରଟା ଦେଖିବ ଏମିତି ଅଛି, ଏମିତି ଅଛି, ଏଇଠୁ ଲାଞ୍ଜଟା ଯେଉଁ ଷ୍ଟାର୍ଟ ହେଉଛି ନା, ଏମିତି ହେଇକି, ଏମିତି ହେଇକି, ଏମିତି ହେଇଯିବ, ଏମିତି ଥାଏ ନା, ଯେ କେଶ ଥାଏ ନା ନାଇଁ ଏଇଠି ଏମିତି ଥାଏ ନା, ହଁ ନା ନାଇଁ?
ଆଜ୍ଞା ସାର୍, ଅଛି।
ତ ନାଟକର କଥା ମଧ୍ୟ ଦେଖ, ପ୍ରଥମେ ଗୋଟେ ବିନ୍ଦୁ ରହିବ, ବିନ୍ଦୁ है ନା, ଏଇ ବିନ୍ଦୁଟାରୁ ସିଏ ଏକାଥରେ ବଡ଼ ହେଇଯିବ, କଥାବସ୍ତୁ ବଢ଼ିକି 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 ଶେଷରେ ଆଉ ଥରେ ସାନ ହେଇଯିବ, ମାନେ ଛୋଟ ହେଇଯିବ, କ୍ଷୁଦ୍ର ହେଇଯିବ, ପୁରା ଛୋଟ ହେଇଯିବ।
ତ ସେ କଥା କୁହାଯାଇଛି। ଦେଖ, ମୃଗାୟ ପାଇଁ ଯାଇଥିଲେ ରାଜା ଦୁଷ୍ୟନ୍ତ, ସାଧାରଣ କଥା ଯାଇଥିଲେ, କିନ୍ତୁ ସେଠି ଶକୁନ୍ତଳାକୁ ଦେଖିଲେ, ଧୀରେ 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 କଥାବସ୍ତୁ ବଡ଼ ହେଇଗଲା, ଏମିତି ହେଇଗଲା। ତାପରେ ଆଉ ଥରେ ତାଙ୍କର ମିଳନ ହେଇକି ନାଟକର ସୁଖାନ୍ତ ସମାପ୍ତି ଘଟିଲା, है ନା? ତେବେ ଏ ପ୍ରକାର ଗୋପୃଚ୍ଛାଗ୍ରସମାଗ୍ରମ ତୁ ବନ୍ଧନମ ତସ୍ୟ କୀର୍ତ୍ତିତମ ନାଟକର ହେଲା କଥାବସ୍ତୁ ଏମିତି ହେବ। ଗୋଟେ ବି ସାଧାରଣ ବିନ୍ଦୁରୁ ଷ୍ଟାର୍ଟ ହେବ। ଗୋର ଲାଞ୍ଜ ଯେମିତି ପ୍ରଥମଟା ସରୁ ଥିବ ଦେଖିବ, ଯେଉଁଠି ଛିଣ୍ଡି ଯାଏ ବେଳେବେଳେ, ଗୋଟେ ବଳଦମାନଙ୍କର ନଥିବ ସେଇଟା ଦେଖ ଛିଣ୍ଡି ଯାଇଥିବ। ତ ସେଇଠୁ ଯେହେତୁ ସରୁ ଥାଏ, ସେଇଠୁ ଆରମ୍ଭ ହେବ। ତାର ଯେଉଁ କେଶଟା ଏମିତି ହେଇକି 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 ଏମିତି ହେଇକି ସରୁ ହେଇଯିବ, ହେଲା। ତ ବହୁତ କଥା ଏଠି ନାଟକର ପ୍ରାୟ ଏଠୁ ପ୍ରଶ୍ନ ଆସେ, ତୁମେମାନେ ଦେଖିବ। ନାଟକର କଥାବସ୍ତୁ ଖ୍ୟାତବୃତ୍ତକୁ ନେଇକି ହେବ, ଆଉ ପଞ୍ଚସନ୍ଧି ରହିବେ, ବିଳାସ ଧୈର୍ଯ୍ୟାଦି ଗୁଣ ରହିବ, ନାନା ବିଭୂତି ଅର୍ଥାତ୍ ମହାପୁରୁଷମାନଙ୍କର ସହଯୋଗ ରହିବ, ସୁଖ ଦୁଃଖ ସମୁଦ୍ଭୂତି ସେଠି ରହିବ, ସୁଖ ବି ରହିବ ଦୁଃଖ ବି ରହିବ, ନାନା ରସ ରହିଥିବ, ଯୋଡ଼ି ହେଇଥିବ, 5ରୁ 10 ଅଙ୍କ ରହିବ। ସେ ପ୍ରକାର ପ୍ରଖ୍ୟାତ ବଂଶରେ ଜାତ ହେଇଥିବା, ଶ୍ରେଷ୍ଠ ବଂଶରେ ଜାତ ହେଇଥିବା, ସୂର୍ଯ୍ୟବଂଶ ହଉ, ଚନ୍ଦ୍ରବଂଶ ହଉ, ପୁରୁବଂଶ ହଉ, है ନା, ଏ ପ୍ରକାର ଯେତେ ପ୍ରସିଦ୍ଧ ବଂଶ ଅଛି ସେ ବଂଶରେ ଜାତ ହେଇଥିବା କି ପ୍ରକାର ନାୟକ ଇଏ? ଧୀରୋଦାତ୍ତ, ଯିଏକି ରାଜର୍ଷି ଥିବ, ରାଜର୍ଷି ଧୀରୋଦାତ୍ତ, ଆଉ ପ୍ରତାପବାନ ହେଇଥିବେ, ଆଉ ଦିବ୍ୟ ପୁରୁଷ ହେଇଥିବେ, ନଚେତ୍ ଦିବ୍ୟାଦିବ୍ୟ ପୁରୁଷ ହେଇଥିବେ, ଗୁଣବାନ ହେଇଥିବେ, है ନା? ଦିବ୍ୟ ପୁରୁଷ ହେଇଥିବେ ବା ଦିବ୍ୟା ଅଦିବ୍ୟ ହେଇଥିବେ, ନହେଲେ ଗୁଣବାନ ହେଇଥିବେ। ରସ କ'ଣ ହେବ? ପ୍ରଧାନ ରସ ଶୃଙ୍ଗାର ହେଇପାରେ, ନଚେତ୍ ବୀର ହେଇପାରେ ଅଙ୍ଗୀ ଭାବରେ, ଅନ୍ୟ ରସମାନେ ରହିବେ। ଆଉ ଯେଉଁ ନିର୍ବହଣ ସନ୍ଧି ରହିବ, 5 ନମ୍ବର ସନ୍ଧି ରହିବ ବା ଉପସଂହୃତି ସନ୍ଧି ରହିବ, ସେଠି ଅଦ୍ଭୁତ ରସ ରହିବ। ମୁଖ୍ୟ ପୁରୁଷ 4-5 ଜଣ ରହିବେ, ଆଉ କଥାବସ୍ତୁଟି ସାଧାରଣ ଗୋଟେ ବିନ୍ଦୁରୁ ଆରମ୍ଭ ହେଇକି ବିଶାଳ ରୂପକୁ ଧାରଣ କରିବ, ତାପରେ ତାହା ସମାପନ ହେଇଯିବ ଗୋପୃଚ୍ଛ ଭଳିଆ। ତେବେ ଏଠି ମୁଁ କିଛି ବିନ୍ଦୁ ଦେଇଛି, ସେସବୁ ତୁମେମାନେ ଦେଖିବ। ଖ୍ୟାତମ ବୃତ୍ତମ କ'ଣ କହିଲି ନା ରାମାୟଣ ପ୍ରସିଦ୍ଧମ ବୃତ୍ତମ, ରାମାୟଣ ମହାଭାରତର ପ୍ରସିଦ୍ଧ ବୃତ୍ତକୁ ନେଇକି ନାଟକ ହେଇପାରିବ। ସେ ପ୍ରକାର ଯଥା ରାମଚରିତାଦି, ରାମଚରିତମ ନାଟକ, है ନା। ସନ୍ଧୟ ବକ୍ଷ୍ୟନ୍ତେ, 5 ସନ୍ଧି ରହିବ ବୋଲି ଆମେ କହିଲେ। ନାନା ବିଭୂତି ହବ, ନାନା ବିଭୂତି ଯୁକ୍ତ ହବ, ଆଉ ଯେଉଁଠିକି ଆମେ କହିଲେ କି ମହାପୁରୁଷମାନଙ୍କର ସହାୟତା ରହିବ, ବୀର, ଧୈର୍ଯ୍ୟ, ସୃଜନଶୀଳତା, ନାୟିକା ପ୍ରାପ୍ତି, ଏସବୁ ଗୁଣ ରହିବ, ସୁଖ ଦୁଃଖ ସମୁଦ୍ଭୂତି ଚାଲିବ, है ନା। ସେ ପ୍ରକାର ରାମ ଯୁଧିଷ୍ଠିର ଆଦି ବୃତ୍ତାନ୍ତ ସୁ ଅଭିକ୍ତମ ରାଜର୍ଷୟ ଦୁଷ୍ୟନ୍ତାଦୟ, ରାଜର୍ଷି ନାୟକ କିଏ? ଦୁଷ୍ୟନ୍ତାଦୟ, ଦୁଷ୍ୟନ୍ତ ପ୍ରଭୃତି ବୋଲି କହିଲା। ଦିବ୍ୟାହା ଦିବ୍ୟ ପୁରୁଷ କିଏ ନା ଶ୍ରୀକୃଷ୍ଣାଦୟ, ଶ୍ରୀକୃଷ୍ଣ ପ୍ରଭୃତି। ଦିବ୍ୟା ଦିବ୍ୟ କିଏ ବୋଲି କହୁଛନ୍ତି ନା, ଦିବ୍ୟା ଦିବ୍ୟ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ଆଉ ଏ କଥା କହିଲେ ଯେ ଗୋପୃଚ୍ଛ ସଦୃଶ୍ୟ କ୍ରମେଣ ସୂକ୍ଷ୍ମା, ସୂକ୍ଷ୍ମା ହେବ କର୍ତ୍ତବ୍ୟାः ଇତି କେଚିତ୍ ଅନ୍ୟ ତ୍ୱାಂ ଯଥା ଗୋପୃଚ୍ଛେ କେଚିତ୍ ବାଲାः ହ୍ରସ୍ୱାः କେଚିତ୍ ଦୀର୍ଘାः ସ୍ତେ ହି କାଞ୍ଚିତ୍ କାର୍ଯ୍ୟାଣି ମୁଖ୍ୟ ସନ୍ଧଃ ସମାପ୍ତାନି କାଞ୍ଚିତ୍ ପ୍ରତିମୁଖେ। ତେବେ ଏ କଥା କୁହାଗଲା ଯାହାକି ଆମେ ଗୋପୃଚ୍ଛ ସଦୃଶ୍ୟ ନାଟକର କଥାବସ୍ତୁ ଚାଲିବ। ଠିକ୍ ଅଛି, ତ ଏଠି ଯାହା ବି ପ୍ରଶ୍ନ ଆସିବ ତୁମେମାନେ କରିପାରିବ। ବର୍ତ୍ତମାନ ପଳେଇବା ଆମେ ରୂପକର ଯେଉଁ ଦ୍ୱିତୀୟ ଭେଦ ଅଛି, କ'ଣ ଦ୍ୱିତୀୟ ଭେଦ କ'ଣ ରେ?
ପ୍ରକରଣ।
ପ୍ରକରଣ, है ନା। ପ୍ରକରଣ ବହୁତ ଛୋଟ ଅଛି, ଛୋଟ ହେଲେ ବି ପ୍ରକରଣରୁ ବହୁତ ପ୍ରଶ୍ନ ଆସେ, ଏଣୁ ତୁମେମାନେ ତାକୁ ଦୃଷ୍ଟି ଦେବ। ଦେଖ, ଭବେତ୍ ପ୍ରକରଣಂ ବୃତ୍ତಂ ଲୌକିକಂ କବିକଳ୍ପିତಂ ଶୃଙ୍ଗାରଙ୍ଗୀ ନାୟକସ୍ତୁ ବିପ୍ର ଅମାତ୍ୟ ଅଥବା ବାଣିକ୍ ସାପାୟ ଧର୍ମକାମାର୍ଥ ପରଧୀର ପ୍ରଶାନ୍ତକଃ ନାୟିକା କୁଳଜା କ୍ୱାପି ବେଶ୍ୟା କ୍ୱାପି ଦୟಂ କ୍ୱଚିତ୍ ତେନ ଭେଦସ୍ତ୍ରୟସ୍ତସ୍ୟ ତତ୍ର ଭେଦସ୍ତୃତୀୟକଃ କୀତବ ଦ୍ୟୁତକାରାଦି ବିଟଚେଟଃ ସଂକୁଳଃ। ଦେଖ, ପ୍ରଥମେ ସେ କ'ଣ କହୁଛନ୍ତି? ପ୍ରକରଣ ଆମେ କାହାକୁ କହିବା? ବିଶ୍ୱନାଥ କହୁଛନ୍ତି ନା ଭବେତ ପ୍ରକରଣେ ବୃତ୍ତମ। ପ୍ରକରଣେ ବୃତ୍ତମ, ବୃତ୍ତ କହିଲେ କଥା, ଯେଉଁ କାହାଣୀଟି ହେବ ପ୍ରକରଣର କେମିତି ହେବ ନା ଲୌକିକମ ହବ। ଲୌକିକ କ'ଣ ପିଲାମାନେ? ଲୌକିକ ସାଂସାରିକ ନା, ସାଂସାରିକ କଥାବସ୍ତୁକୁ ଆମେ ଏଇଟା ଲୌକିକ ଜଗତ ନା ନାହିଁ? ଆମେ ଯେଉଁ ବର୍ତ୍ତମାନ ଚାଲିଛି ଏଇଟା ଲୌକିକ ଜଗତ, ସାଂସାରିକ ନା, ସଂସାର ବା ଆମେ ସଂସାରରେ ବସବାସ କରୁଛୁ, ଲୌକିକ। କବି କଳ୍ପିତମ, ଆଉ କ'ଣ ହବ? କବି କଳ୍ପିତମ। କବି ମଧ୍ୟ କ'ଣ କରିବ? ନିଜ ଭାବନାରେ ଲେଖିବ, ନିଜ ମନକୁ ଯାହା ଆସିବ ପ୍ରକରଣଟି ଲେଖିବ। ଏ ପ୍ରକରଣଟି ମଧ୍ୟ ମଞ୍ଚସ୍ଥ ହେବ ନା। ନାଟକ ଯେମିତି ପ୍ରକରଣ ପୁରା ରୂପକ, ଏ ଅଭିନୟ କରାଯିବ, ଅଭିନୟର ଯୋଗ୍ୟ ହେଉଛି ରୂପକ, ବୁଝି ହେଉଛି? ତ ଏଇ ନାଟକ ସଦୃଶ୍ୟ, ପରନ୍ତୁ ନାଟକ ନୁହଁ। ତେବେ ଭବେତ ପ୍ରକରଣମ ବୃତ୍ତମ, ଯେ ପ୍ରକରଣର ବୃତ୍ତ ବା କଥା କେମିତି ହେବ? ଲୌକିକ ହେବ ନା। ଆଉ କବି କଳ୍ପିତମ, କବିଙ୍କ କଳ୍ପନା ପ୍ରସୂତ ହେବ, ନିଜ ଭାବନାରେ ସିଏ ସେ ପ୍ରକାର ପ୍ରକରଣ ଲେଖିପାରିବେ। ଠିକ ଅଛି, ବୁଝିପାରୁଛ ତ? ମୋ କଥା ଶୁଭୁଛି? ହଁ ନା ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ପିଲାମାନେ ହଁ ନାହିଁ କହୁଥିବ, ମୁଁ ଜାଣିପାରୁନାହିଁ। ଯଦି କଟି ଯାଇଥିବ ହେଲେ କଟି ଯାଇଥିବ, ମୁଁ ଏପଟେ ପଢ଼ଉଥିବି। ସେମିତି ହୁଏ ବେଳେବେଳେ, ନେଟ୍ ସେ ପ୍ରକାର କଟିଯାଏ, ମୁଁ ପଢ଼ଉଥାଏ, ପିଲାମାନେ କୁହନ୍ତି ସାର୍ ଆପଣ କଟି ଯାଇଛନ୍ତି, ପରେ କହିବେ। ତ ଭବେତ ପ୍ରକରଣମ ବୃତ୍ତମ ଲୌକିକମ କବି କଳ୍ପିତମ, ଲୌକିକ କଥାବସ୍ତୁକୁ ଆଶ୍ରୟ କରି ପ୍ରକରଣ ହେବ। କବି ତାଙ୍କର କଳ୍ପନା ପ୍ରସୂତ ନାମ ଆମେ କହିପାରିବା, ତାଙ୍କ ଭାବନା ଆଧାରରେ ସେ ପ୍ରକରଣ ଲେଖିପାରିବେ। ତେବେ ରସ କ'ଣ ହେବ? ଏହାର ଜିଜ୍ଞାସା ଶୃଙ୍ଗାର ଅଙ୍ଗୀ। କ'ଣ ହେବ? ଅଙ୍ଗୀ ରସ କ'ଣ ହେବ? ଅଙ୍ଗୀ କହିଲେ କ'ଣ? ଧ୍ୟାନ ଦେଉଥିବ। ଅଙ୍ଗୀ, ଅଙ୍ଗୀ ନାମ ପ୍ରଧାନ ବା ମୁଖ୍ୟ, ବୁଝି ହେଉଛି? ତେବେ କ'ଣ ହେବ ଏଠି? କ'ଣ କହୁଛନ୍ତି? ଶୃଙ୍ଗାର ଅଙ୍ଗୀ। କୋଉ ରସ ପ୍ରଧାନ ହେବ ରେ?
ଶୃଙ୍ଗାର ରସ।
ଶୃଙ୍ଗାର ରସ ନା। ଆଚ୍ଛା, ଆମେ ମହାକାବ୍ୟରେ ଦେଖୁଥିଲେ ଅଙ୍ଗୀରସ କିଏ? ମହାକାବ୍ୟରେ କିଏ ହେଇପାରିବ?
ଶୃଙ୍ଗାର, ବୀର, ଶାନ୍ତ।
ନାଟକରେ ଦେଖିଲେ କ'ଣ? ନାଟକରେ, ନାଟକର ଲକ୍ଷଣରେ
ଶୃଙ୍ଗାର ବୀର।
ଶୃଙ୍ଗାର ବୀର। ପ୍ରକରଣରେ କ'ଣ କହୁଛନ୍ତି ତେବେ ବିଶ୍ୱନାଥ?
କେବଳ ଶୃଙ୍ଗାର।
କେବଳ ଶୃଙ୍ଗାର है ନା? ତ ଶୃଙ୍ଗାର ଅଙ୍ଗୀ, ଅଙ୍ଗୀ ହେବ। ନାୟକସ୍ତୁ, ନାୟକ ଅସ୍ତୁ, ନାୟକ କିଏ ହେବ ନା ବିପ୍ରହ। ବିପ୍ର ନାମ କ'ଣ ଛୁଆମାନେ? ବିପ୍ର ନାମ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ନାୟକ ହେଇପାରିବେ है ନା। ଆଉ ଅମାତ୍ୟ, ଅମାତ୍ୟ ବି ନାୟକ ହେଇପାରିବେ। ଅମାତ୍ୟ କୋଉଠି ଅର୍ଥଶାସ୍ତ୍ରରେ ପଢ଼ିଥିବ? ମନ୍ତ୍ରୀ। କିଏ ଅମାତ୍ୟ? ମନ୍ତ୍ରୀ ନା, ମନ୍ତ୍ରୀ ବି ନାୟକ ହେଇପାରିବେ। ଆଉ ବଣିକ ବୋଲି କହିଲେ, ବଣିକ ତ ବଣିକ କୋଉଟା ଆମେ କହିପାରିବା ଯେ ବୈଶ୍ୟ, ଯେଉଁମାନେ ବେପାର ବାଣିଜ୍ୟ କରନ୍ତି। ଚାରି ବର୍ଣ୍ଣ କୌଟିଲ୍ୟ ଅର୍ଥଶାସ୍ତ୍ରରେ ଆମେ ପଢ଼ିବା ଆଗକୁ ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଚାରି ବର୍ଣ୍ଣରେ ଆସୁଛନ୍ତି ଏ ବୈଶ୍ୟ, ବଣିକ ବୋଲି ଆମେ କହିବା। ତେବେ ନାୟକ କିଏ ହେବରେ? ବିପ୍ର ହେଇପାରିବ। ବିପ୍ର ନାମ କ'ଣ? ବ୍ରାହ୍ମଣ।
ବ୍ରାହ୍ମଣ।
ଅମାତ୍ୟ, ଅମାତ୍ୟ ନାମ ମନ୍ତ୍ରୀ।
ମନ୍ତ୍ରୀ।
ବଣିକ ନାମ
ବୈଶ୍ୟ।
ବୈଶ୍ୟ। ଏ ତିନି ପ୍ରକାରର ମଧ୍ୟରୁ ଯେକୌଣସି ବର୍ଗର ବ୍ୟକ୍ତିବିଶେଷ ନାୟକ ହେଇପାରିବେ ନା। ନାୟକ ହେବେ ଯେ ଖାଲି ଯେ ଏଇଥିରେ ଜାତ ହେଇଥିଲେ ନାୟକ ହେଇପାରିବେ କି ପ୍ରକରଣରେ? ନା ନା, ଆଉ କ'ଣ ଥିବା ଆବଶ୍ୟକ? ସାପାୟ ଧର୍ମ କାମାର୍ଥ ପରହ। କ'ଣ କହୁଛନ୍ତି ନା ସାପାୟ ଧର୍ମ କାମାର୍ଥ ପରହ। କୌଣସି ପରିସ୍ଥିତି, ଏମିତି ପରିସ୍ଥିତି ବା କୌଣସି ପରିସ୍ଥିତିରେ ବି ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏରୁ ବିଚ୍ୟୁତ ହଉନଥିବେ ନା, ଅର୍ଥାତ୍ ପାଳନ କରୁଥିବେ। ସାପାୟ ଧର୍ମ କାମାର୍ଥ ପରହ। ବୁଝି ହେଉଛି? କୌଣସି ପରିସ୍ଥିତିରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ବର୍ଗରୁ ବିଚ୍ୟୁତ ହଉନଥିବେ, ଅର୍ଥାତ୍ ଏଗୁଡ଼ିକୁ ପାଳନ କରୁଥିବେ ନା। ତେବେ ନାୟକ କ'ଣ ହବ ପ୍ରକରଣର? ଧୀର ପ୍ରଶାନ୍ତକ। ଧୀର ପ୍ରଶାନ୍ତକ। ଆମେ ଦେଖୁଥିଲେ ନାଟକରେ ନାୟକ କିଏ ହେଲେ?
ଚାରି ବର୍ଗ ମଧ୍ୟରୁ କିଏ ହେଲେ?
ଧୀରୋଦାତ୍ତ।
ଧୀରୋଦାତ୍ତ, ଧୀରୋ ଉଦାତ୍ତ। ଏଠି ମହାକାବ୍ୟରେ ବି ଦେଖୁଥିଲେ, ନାଟକରେ ଦେଖିଲେ। ପ୍ରକରଣରେ କିଏ ଅଛନ୍ତି? କିଏ ଅଛନ୍ତି?
ଧୀର ପ୍ରଶାନ୍ତ।
ଧୀର ପ୍ରଶାନ୍ତକ। ସିଏ ତମକୁ ପ୍ରଶ୍ନ କରିବ ଯେ ଧୀରୋଦାତ୍ତ ନାୟକ କୋଉଠି ଥାନ୍ତି? ନାଟକ, ପ୍ରକରଣ, ଭାଣ, ବ୍ୟାୟଗ ଦେଇଦେବ। କ'ଣ ହବ? ଧୀରୋଦାତ୍ତ କଥା ମୁଁ କହିଲି। ଧୀରୋଦାତ୍ତ ନାଟକରେ, ଧୀର ପ୍ରଶାନ୍ତ ଯଦି କହିଛି, ଧୀର ପ୍ରଶାନ୍ତ ପ୍ରକରଣରେ, ହେଲା? ସେମିତି ପ୍ରଶ୍ନ ଆସିବ। ତ ଏ ଦେଖିଲେ ଆମେ ନାୟକ କଥା ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଯେ ନାୟିକା କିଏ ହେବେ, ହେଲା? ନାୟିକା କଥା କୁହାଯାଉଛି। ନାୟିକା ଦେଖ, ନାୟିକା କିଏ ହେଇପାରିବେ ଏ ପ୍ରକରଣରେ? ତ ଏଇଠି ଗୋଟେ ନୋଟ୍ କରିଦେବ, ତାର ବିବରଣୀ ମଧ୍ୟ ମୁଁ ଦେଇଛି ତଳେ, ସେଗୁଡ଼ିକ ମୁଁ କହିବି, ପଢ଼େଇଲା ବେଳକୁ କହିବି। ହଁ, ମୁଁ କହିବି ସେସବୁ, ହେଲା। ନାୟିକା କୁଳଜା କ୍ୱାପି ବେଶ୍ୟା କ୍ୱାପି ଦୟମ କଚିତ। ନାୟିକା କୁଳଜା କ୍ୱାପି ବେଶ୍ୟା କ୍ୱାପି ଦୟମ କଚିତ। ନାୟିକା କିଏ ହେବରେ ପ୍ରକରଣରେ ବୋଲି କୁହାଗଲା? କୁଳଜା ନା। କେଉଁଠାରୁ କେଉଁଠାରୁ କୁଳଜା ହେବ? କୁଳଜା ଗୋଟେ ବହିରେ ଦେଖୁଥିଲି, କୁଳଜାର ଅର୍ଥ ହେଉଛି ବିବାହିତା ବୋଲି କୁହାଯାଉଛି, ହେଲା। ଏଠି ଆମେ ବୁଝିବା ଯେ କୁଳଜାର ଅର୍ଥ ସୁକୁଳରେ ଜାତ ହେଇଥିବା, ଅର୍ଥାତ୍ ଉତ୍ତମ ସଂସ୍କୃତି ସମ୍ପନ୍ନ, ହେଲା। ଯେମିତିକି ଆମେ ଶକୁନ୍ତଳାକୁ ବି ମଧ୍ୟ ନେଇପାରିବା। ସେ କୁଳଜା, କୁଳଜାରେ ନେଉଛେ ଆମେ ତାକୁ, ସୁକୁଳରେ ଜାତ, ଉତ୍ତମ କୂଳରେ ଜାତ, ହେଲା। ତ କୁଳଜା ହେଇଥିବ ଯେ ନାୟିକା ହେବେ। କ୍ୱାପି ବେଶ୍ୟା, ବେଶ୍ୟା ମଧ୍ୟ ହେଇଥିବେ, ବେଶ୍ୟା ବି ହେଇପାରିବେ ପ୍ରକରଣର ନାୟିକା। କୁଳଜା ହେଇପାରିବେ, ବେଶ୍ୟା ହେଇପାରିବେ। ଏମିତି କିଛି ପ୍ରକରଣ ଅଛି ଉଭୟ କୁଳଜା ଏବଂ ବେଶ୍ୟା। ଦେଖ, କୁଳଜା ଅର୍ଥାତ୍ ସୁକୁଳରେ ଜାତ ହେଇଥିବେ ଆଉ ବେଶ୍ୟା ବି ହେଇଥିବେ। ସେ ଜଣକ ଯେଉଁ ନାୟିକାଟେ ଥିବେ, ଉତ୍ତମ କୂଳରେ ଜାତ ହେଇଥାନ୍ତୁ, କିନ୍ତୁ ବେଶ୍ୟା ବୃତ୍ତି ମଧ୍ୟ କରୁଥିବେ, ସେ ପ୍ରକାର ନାୟିକା ଏଠି ହେଇପାରିବେ, ହେଲା। ତ ନାୟିକା କଥା ଦେଖିବ, ନାୟିକା କୁଳଜା ହେଇପାରିବ, ନଚେତ ବେଶ୍ୟା ହେଇପାରିବ। ଆଉ ଏମିତି ପ୍ରକରଣ ଅଛି ଯେଉଁ ପ୍ରକରଣରେ କି ଉଭୟ ଗୁଣ ସମ୍ପନ୍ନ, କୁଳଜା ବି ଆଉ ବେଶ୍ୟା ବି। ତେନ ତତ୍ର ଭେଦସ୍ତସ୍ୟ ତତ୍ର ଭେଦ ତୃତୀୟକ କିତବ ଦ୍ୟୁତକାର କରାଦି ବିଟଚେଟ ସଂକୁଳ। ଏଇଠି ଯେଉଁ ଅନ୍ୟାନ୍ୟ ଚରିତ୍ର ରହିବେ ନା, ବହୁଳ ପରିମାଣରେ ଯେଉଁ ବର୍ଣ୍ଣନା ରହିବ, ଧୃତ, ଦ୍ୟୁତକର, ବିଟ, ଚେଟ ଏମାନଙ୍କର ବର୍ଣ୍ଣନା ରହିବ। ଜୁଆ ଖେଳ, ପଶା ଖେଳ ଏସବୁ ଖେଳୁଥିବେ, ହେଲା। ଏ ପ୍ରକରଣରେ ଦ୍ୟୁତ, ଧୃତ, ଧୃତ ନାମ ଧୁରନ୍ଧର, ହେଲା, ଦୁଷ୍ଟ ସ୍ୱଭାବର ଲୋକ ରହିବେ। ଦ୍ୟୁତକର, ବିଟ, ଚେଟ ଏ ପ୍ରକାର କଥା ସବୁ ବହୁଳ ପରିମାଣରେ ଦେଖାଯିବ ଏ ପ୍ରକରଣରେ। ଜୁଆ ଖେଳ ପ୍ରଭୃତି ସବୁ ରହିବ, ଧୃତ ରହିବେ, ଠକ ରହିବେ, ହଇରାଣରେ ପକାଉଥିବେ କାହାକୁ, ଏ ପ୍ରକାର କଥା ଗୁଡ଼ିକ ବିଶେଷ ଭାବରେ ଏଠି ରହିବ। ଆମେ କହିପାରିବା ସେ ପୁରା ଜୁଆଡ଼ି, ଜୁଆ ଖେଳୁଥିବ, ଜୁଆ ଖେଳ କଥା ବର୍ଣ୍ଣନା ହେଉଥିବ, ଧୃତମାନଙ୍କ କଥା ବର୍ଣ୍ଣନା ହେଇଥିବ, ବିଟ ଚେଟ ପ୍ରଭୃତି ଏ ପ୍ରକାର ଅନେକ କଥା ସଂକୁଳ ହେଇଥିବ, ଅର୍ଥାତ୍ ବର୍ଣ୍ଣନା ହେଇଥିବ, ଭରପୁର ହେଇଥିବ, ନା। ତ ଏତିକି କଥା ପ୍ରକରଣର ଆମେ ଦେଖିବା, ଆଉ ଟିକେ ଆନାଲିସିସ୍ କରିବା। ପ୍ରଥମେ କହିଲେ ଯେ ଅତ୍ର କଥାବସ୍ତୁ କଳ୍ପିତମ ଲୌକିକମ ଚ ଭବେତ୍। କଥାବସ୍ତୁ କେମିତି ହେବ? ଲୌକିକ ହେବ, ହେଲା, ଆଉ କଳ୍ପିତ ହେବ, କବି କଳ୍ପିତ ହେବ। ନାୟକ କେମିତି କିଏ ହେବେ ନା କଶ୍ଚିତ ବ୍ରାହ୍ମଣ ଭବତି, ବିପ୍ର ହେବେ। ଯେଟା ଉଦାହରଣ ଦେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖ। ଏଇଟା ପ୍ରଶ୍ନ ଆସିବ, ଏମିତି ପ୍ରଶ୍ନ ଆସେ ଯେ ବିପ୍ର ନାୟକ ଯୁକ୍ତ ପ୍ରକରଣ କ'ଣ? କୋଉଟା, କୋଉ ପ୍ରକରଣରେ ସେ ପ୍ରକାର ବିପ୍ରନାୟକ ଅଛନ୍ତି ବା ରୂପକର ସେ ପ୍ରକାର କୋଉ ଭେଦରେ ବିପ୍ରନାୟକ, ଏମିତି ପ୍ରଶ୍ନ ଆସିବ। ହେଲା, ଏଇଭଳିଆ ପ୍ରଶ୍ନ ଆସିବ ଯେ ରୂପକର କୋଉ ଭେଦରେ ବିପ୍ରନାୟକ, ଏମିତି ପ୍ରଶ୍ନ ଆସିବ। ତ ପ୍ରକରଣରେ ବିପ୍ରନାୟକ ହେବେ ଏକ କଥା। ବ୍ରାହ୍ମଣ ପର୍ଟିକୁଲାରଲି ମୃଚ୍ଛକଟିକ ଯେଉଁ ରହିଛି, ଶୂଦ୍ରକ ବିରଚିତ ମୃଚ୍ଛକଟିକମ ନାଟକ ନା, ସେଠି ବିପ୍ର ବ୍ରାହ୍ମଣ ଜଣେ ନାୟକ ଅଛନ୍ତି, ତାଙ୍କ ନାଁ ହେଉଛି ଚାରୁଦତ୍ତ। ଆମେ ଯେତେବେଳେ ନାଟକ ପଢ଼ିବା, ନାଟକ ଦୃଷ୍ଟିରେ ଯାଉଛି ତ ସେ ପ୍ରକାର, ପରନ୍ତୁ ରୂପକ ସେ ନାଟକ ନୁହଁ ନା। ମୃଚ୍ଛକଟିକେ ଚାରୁଦତ୍ତ ଏ ବିପ୍ର ନାୟକ, ବ୍ରାହ୍ମଣ ନାୟକ। ଠିକ ଅଛି। ତାପରେ ସେ କହୁଛନ୍ତି କ୍ୱଚିତ ଅମାତ୍ୟ ଭବତି। ଏଠି ଅମାତ୍ୟ ନାମ ମନ୍ତ୍ରୀ ବି ହେଇପାରିବେ, ନାୟକ ହେଇପାରିବେ। ମାଳତୀ ମାଧବମ, ମାଳତୀ ମାଧବମ ହେଲା, ମାଳତୀ ମାଧବମ, ମାଳତୀ ମାଧବମରେ ଅମାତ୍ୟ ନାୟକ, ମନ୍ତ୍ରୀ ନାୟକ ଅଛନ୍ତି। ତାପରେ ବଣିକ ନାୟକ କୋଉ ପ୍ରକରଣରେ ରହିଛି? ବଣିକ ନାମ ବୈଶ୍ୟ ବୋଲି ଆମେ କହିଲେ। ପୁଷ୍ପଭୂଷିତରେ ଅଶୋକ ଦତ୍ତ ନାମକ ଯେ ଚରିତ୍ର ଅଛନ୍ତି ସେ ନାୟକ। ଠିକ ଅଛି, ଏତିକି ଧ୍ୟାନ ଦେବ ଯେ କୋଉ ପ୍ରକରଣରେ ବିପ୍ର ନାୟକ, କୋଉ ପ୍ରକରଣରେ ବଣିକ ନାୟକ, କୋଉ ପ୍ରକରଣରେ ଅମାତ୍ୟ ନାୟକ। ପୁଷ୍ପଭୂଷିତରେ କୋଉ ପ୍ରକାର ନାୟକ ଅଛି? ଏ ପୁଷ୍ପଭୂଷିତ ପ୍ରକରଣରେ ବଣିକ ଅଛି, है ନା, ବଣିକ। ସେ ପ୍ରକାର ମୃଚ୍ଛକଟିକରେ କି ନାୟକ?
ବିପ୍ର।
ବିପ୍ର ନାୟକ, ବ୍ରାହ୍ମଣ ନାୟକ, है ନା। ମାଳତୀ ମାଧବମରେ
ଅମାତ୍ୟ ନାୟକ।
ଅମାତ୍ୟ ନାୟକ ବା ମନ୍ତ୍ରୀ ନାୟକ, है ନା। ସୋଚ ନାୟକ ଧୀର ପ୍ରଶାନ୍ତ ଭବତି। ଏଟା ଗୁଣ କଥା କହିଲେ, କି ପ୍ରକାର ଗୁଣ ସମ୍ପନ୍ନ ନାୟକ ପ୍ରକରଣରେ ନାୟକ ହେବେ? ଧୀର
ଧୀର ପ୍ରଶାନ୍ତ।
है ନା। ଶୃଙ୍ଗାର ଅତ୍ର ପ୍ରଧାନ। ସେ ପଚାରିବେ ପ୍ରଶ୍ନ ଯେ ପ୍ରକରଣରେ ପ୍ରଧାନ ରସ ବା ଅଙ୍ଗିରସ କିଏ? କିଏ ହେବ?
ଶୃଙ୍ଗାର ରସ।
ଶୃଙ୍ଗାର ରସ। ଧର୍ମାର୍ଥ କାମେଷୁ ଅନ୍ୟତମ ପୁରୁଷାର୍ଥ ଅତ୍ର ପ୍ରଧାନ ଭବତି। ତେବେ ଏ ଯେଉଁ ଚାରି ବର୍ଗ ରହୁଛି, ଧର୍ମ, ଅର୍ଥ, କାମ, ଏମାନଙ୍କ ମଧ୍ୟରୁ ସେ ଯିଏ ନାୟକ ରହିବେ ବିଚ୍ୟୁତ ହୋଇନଥିବେ, ହେଲା। ତାପରେ ଆସିଲେ ନାୟିକା। ନାୟିକା ଯିଏ ହେବେ କ୍ୱଚିତ ସତ୍କୁଳ ପ୍ରସୂତା ବା କୁଳୀନ ବୋଲି ଏଠି ପରିଭାଷା ଦେଇଛି। କୁଳୀନ ନାମ ଉଚ୍ଚ କୂଳରେ ଜାତ ହେଇଥିବା, ସଂସ୍କୃତି ସମ୍ପନ୍ନ। ତେବେ କୁଳୀନ ନାୟିକା କୋଉ ପ୍ରକରଣରେ ଅଛି? ପୁଷ୍ପଭୂଷିତ। ଏଗୁଡ଼ିକ ଧ୍ୟାନ ଦେବ ପିଲାମାନେ, ପୁରା ନୋଟ୍ କରିକି ଚାଲ, ହେଲା। ଯେତେ ବଡ଼ ବଡ଼ ପରୀକ୍ଷା ଅଛି ତୁମର ଏଇ +3 ସିଲାବସରୁ ହିଁ ଆସିବ ପାଠ। ତେବେ କୁଳୀନ ନାୟିକା କୋଉଥିରେ ଅଛି, କୋଉ ପ୍ରକରଣରେ?
ପୁଷ୍ପଭୂଷିତ।
ପୁଷ୍ପଭୂଷିତ, ପୁଷ୍ପଭୂଷିତମ ପ୍ରକରଣମ ପୁଷ୍ପଭୂଷିତମ, ହେଲା। କ୍ୱଚିତ ବେଶ୍ୟା ଭବତି। ବେଶ୍ୟା ନାୟିକା କୋଉଠି ଅଛି? ରଙ୍ଗବୃତ୍ତରେ। ରଙ୍ଗବୃତ୍ତେ, ରଙ୍ଗବୃତ୍ତମ ବୋଲି ଗୋଟେ ଅଛି ପ୍ରକରଣ, ସେଠି ବେଶ୍ୟା ନାୟିକା ଅଛି, ହେଲା। ଆଉ ଆମେ ପଢ଼ୁଥିଲେ ଯେ ଉଭୟ ଗୁଣ ସମ୍ପୂର୍ଣ୍ଣ, ସେ ଉଚ୍ଚ କୂଳରେ ଜାତ ବି ହେଇଥିବ ଆଉ ବେଶ୍ୟା ଗୁଣ ବି ଥିବ, ନା। ବେଶ୍ୟା ଚେତି ଉଭୟେ ଅପି ଭବତଃ, କୋଉଠି ନା ମୃଚ୍ଛକଟିକରେ। ମୃଚ୍ଛକଟିକରେ ନାୟିକା ତେବେ କିପରି? ଉଭୟ କ'ଣ, କୁଳୀନ ଏବଂ ବେଶ୍ୟା ନାୟିକା ହବ। ଏଗୁଡ଼ିକ ପ୍ରଶ୍ନ ଆସିବ। ଆଉ ଯାହା କହିଲେ ଯେଉଁ ଅନ୍ୟାନ୍ୟ ଘଟଣା ସବୁ ରହିବ, ବଞ୍ଚକ, ଠକ, ଦ୍ୟୁତକର ଜୁଆ, ବିଟ, ଏସବୁ କାହାଣୀମାନ ରହିବ।
ହେଲା, ଏ ହେଉଛି ପ୍ରକରଣର କଥାବସ୍ତୁ। ଏତିକି ଯେତିକି କଥା କହିଲେ ଏଥିରେ ପ୍ରଶ୍ନ ଆସିବ। ଭବେତ୍ ପ୍ରକରଣಂ ବୃତ୍ତಂ ଲୌକିକಂ କବିକଳ୍ପିତಂ ଶୃଙ୍ଗାରାଙ୍ଗୀ ନାୟକସ୍ତୁ ବିପ୍ରମାତ୍ୟ ଅଥବା ବଣିକ୍ ସାପାୟ ଧର୍ମ କାମାର୍ଥ ଧୀର ପ୍ରଶାନ୍ତକ ନାୟିକା କୁଳଜା କ୍ୱାପି ବେଶ୍ୟା କ୍ୱାପି ଦୟಂ କଚିତ୍ ତେନ ଭେଦସ୍ତୃତୀୟସ ତତ୍ର ଭେଦସ୍ତୃତୀୟକଃ କିତବ ଦ୍ୟୁତକାର ବିଟା ଚେଟା ସଂକୁଳଃ। ଏ ପ୍ରକାର ତୁମେ ରିଡ଼ିଂ ମାର, ରିଡ଼ିଂ ମାରିବ, ଆଉ କିଛି ଅସୁବିଧା ନାହିଁ। ଆମେ ଆଲୋଚନା କରିଦେଲେ। ନାଟକର ଦେଖିଲେ, ନାଟକಂ ଖ୍ୟାତಂ ବୃतं ସ୍ୟାତ୍ ପଞ୍ଚସନ୍ଧି ସମନ୍ୱିतं ବିଳାସାର୍ଦ୍ଧ ଦ୍ୱିଗୁଣ ପଦକ୍ତಂ ନାନା ବିଭୂତିଭେ ସୁଖ ଦୁଃଖ ସମୁଦ୍ଭୂତି ନାନା ରସ ନିରନ୍ତରಂ ପଞ୍ଚାଦିକାଦଶ ପ୍ରାସ୍ତ୍ରଙ୍କା ପରିକୃତତା ପ୍ରଖ୍ୟାତ ବଂଶ ରାଜର୍ଷି ଧୀରୋଦାତ୍ତ ପ୍ରତାପବାନ ଦିବ୍ୟ ଅଥ ଦିବ୍ୟ ଦିବ୍ୟ ବା ଗୁଣନାୟକ ମତ ଏକ ଏବ ଭବେଦଙ୍ଗୀ ଶୃଙ୍ଗାର ବୀର ଏବ ବା ଶୃଙ୍ଗାର ବୀର ଏବ ବା ଅଙ୍ଗମନ୍ୟେ ରସା ସର୍ବେ କାର୍ଯ୍ୟ ନରିବଣ ଅଦ୍ଭୁତଃ ଚତ୍ୱାର ପଞ୍ଚ ବା ମୁଖ୍ୟା କାର୍ଯ୍ୟ ବ୍ୟପୃତ ପୁରୁଷା ଗୋପୃଚ୍ଛାତଗ୍ରସମାଗ୍ରಂ ତୁ ବନ୍ଧନಂ ତସ୍ୟ କୀର୍ତ୍ତିତମ୍। ବୁଝିଗଲା ଛୁଆମାନେ? କିଛି ଜିଜ୍ଞାସା ଅଛି ପଚାର। କିଛି ଜିଜ୍ଞାସା ଅଛି ଯଦି ପଚାର। କୋଉଠି ବୁଝିପାରିଲ ନାହିଁ ଯଦି କିଏ ପଚାର।